ଏବଂ ମିନି ଇଣ୍ଡିଆ ଏଇଟା। ସବୁ ଭାଷାର ଲୋକ ଏଠି ପାଇବେ ଆପଣ, ସବୁ ଜାତିର ପାଇବେ, ସବୁ ଧର୍ମର ପାଇବେ, ବିଭିନ୍ନ ରାଜନୈତିକ ଦଳର ସଂଗଠନ ମାନେ ମଧ୍ୟ ଅଛି। ତ ଇଏ ସାମଗ୍ରିକ ଭାବରେ ସମସ୍ତଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ହେଉଛି ବ୍ରଜରାଜନଗର ପାଖରେ ସେ ପୋଟେନ୍ସିଆଲ ଅଛି ବିକଶିତ ହେବାର, କିନ୍ତୁ ସେ ପୋଟେନ୍ସିଆଲକୁ କେବେ ବ୍ୟବହାର ହେଇପାରିଲାନି। ମୋର ଶକ୍ତି ସାମର୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଲଗେଇବି ଯେ ବ୍ରଜରାଜନଗର କେମିତି ଉନ୍ନତି ହଉ ଏବଂ ଓଡ଼ିଶାର ସବୁଠାରୁ ସମୃଦ୍ଧ ଅଞ୍ଚଳ ଭାବରେ, ସମସ୍ୟା ମୁକ୍ତ ଅଞ୍ଚଳ ଭାବରେ ବ୍ରଜରାଜନଗର ଆଗାମୀ ଦିନରେ ଉଭା ହଉ। ସମସ୍ତଙ୍କର ଆଶୀର୍ବାଦ ଦରକାର, ସମସ୍ତଙ୍କର ସହଯୋଗ ଦରକାର।
ସାର୍, ଇଲେକ୍ସନ 3-4 ଦିନ ଆଗରୁ ସମସ୍ତେ କହୁଥିଲେ ଯେ ସୁରେଶ ପୂଜାରୀ 3 ନମ୍ବରରେ ଅଛି।
ସେଥିରେ ଆପଣ
ସୁରେଶ ପୂଜାରୀ କଣ କଲେ, ଯାହାଫଳରେ କି କୋଉ ମ୍ୟାଜିକ କଲେ ଯାହାଫଳରେ କି ଆଜି 26,000 ଭୋଟ ଲିଡ୍ କରୁଛନ୍ତି?
ନାଇଁ, ସେଇଟା ପୁରା ବହୁତ ସମୟରେ ରାଜନୈତିକ ବ୍ୟକ୍ତିତ୍ୱ ହୁଅନ୍ତୁ, ନିନ୍ଦୁକ ହୁଅନ୍ତୁ, ସମାଲୋଚକ ହୁଅନ୍ତୁ କିମ୍ବା ସାମ୍ବାଦିକ ହୁଅନ୍ତୁ, ସେମାନେ ଯେଉଁ ମନ୍ତବ୍ୟ ଦିଅନ୍ତି, ସେ ମନ୍ତବ୍ୟରେ ଗୋଟିଏ ଜିନିଷ ଭୁଲି ଯାଆନ୍ତି ଯେ ଭୋଟର ମାନଙ୍କର ଶକ୍ତି। ଗଣତନ୍ତ୍ରରେ ଭୋଟର ମାନେ ହଉଛନ୍ତି ମାଲିକ। କିଏ 3 ନମ୍ବରରେ ହେବ ଗଣମାଧ୍ୟମ ନିଷ୍ପତ୍ତି କରିବ ନାହିଁ, କିଏ 3 ନମ୍ବରରେ ହେବ ରାଜନୈତିକ ଦଳ ମାନେ ନିଷ୍ପତ୍ତି କରିବେ ନାହିଁ, କିଏ 3 ନମ୍ବରରେ ହେବ ନିନ୍ଦୁକ ନିଷ୍ପତ୍ତି କରିବେ। ନିଷ୍ପତ୍ତି କରିବେ ସେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀ। ଏବଂ ଯେଉଁ ଭାବରେ ଭୋଟର ମାନେ ବାହାରିଲେ ଏବଂ ଇଏ ଯୁଦ୍ଧରେ ମୋର ସାରଥୀ ହେଲେ, ଯେଉଁ ଜାଗାରେ ଜନତା ଜନାର୍ଦ୍ଦନ ଯୁଦ୍ଧର ସାରଥୀ ହେବେ, ସେ ଜାଗାରେ ସ୍ୱୟଂ ଭଗବାନ ସାରଥୀ ହେଲେ ଭଳି। ତ ସେ ଜାଗାରେ କୌଣସି ନିର୍ବାଚନର ପରାଜୟର ଆଉ ଅବକାଶ ନାହିଁ। ଏଠି ବାଇ ଇଲେକ୍ସନ ବର୍ଷେ ତଳେ ହେଇଥିଲା, ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲେ ଏବଂ ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଫୋରଫିଟ୍ ହେଇଯାଇଥିଲା। ଆଉ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଠାରୁ ବିଜୁ ଜନତା ଦଳ 68,000 ଭୋଟ ଆଗରେ ଥିଲା। ବିଜେପି ଠାରୁ କେତେ ଆଗରେ ଥିଲା ଆପଣ କଳ୍ପନା କରିପାରିବେନି। ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା ଯେ 70,000 80,000 ଭୋଟ ପଛରେ ଯେଉଁ ପାର୍ଟି ଥିଲା ସେ ପାର୍ଟି ଜିତିବ କଣ? ମନ୍ତ୍ର ହେଲା ଯେ ଭୋଟର ଯଦି ବିଶ୍ୱାସ କଲେ, ଭୋଟର ଯଦି ସାରଥୀ ହେଲେ, ଭୋଟର ଯଦି ଯୁଦ୍ଧ ଲଢ଼ିବା ପାଇଁ ନିଜେ ଖୁବ୍ ବାହାରିଲେ 48 ଡିଗ୍ରୀ ଟେମ୍ପରେଚରରେ, ତାପରେ ପୃଥିବୀର କୌଣସି ଶକ୍ତି ନାହିଁ ତାକୁ ଅଟକେଇ ଦେଇପାରିବେ। ସେଇଟା ହିଁ ହେଲା ମନ୍ତ୍ର। ହେଉଛି ସମସ୍ତ ଶ୍ରେୟ ଭୋଟର ମାନଙ୍କର, ଯେଉଁମାନେ ଏ ନିର୍ବାଚନରେ ମୋ ସାରଥୀ ହେଲେ। ଏତେ ଯୁବକମାନେ ବାହାରିଲେ, ମା ମାନେ ବାହାରିଲେ, ଭଉଣୀମାନେ ବାହାରିଲେ, ବରିଷ୍ଠ ନାଗରିକମାନେ ମଧ୍ୟ ଭୋଟରେ ଲମ୍ବା ଲମ୍ବା ଲାଇନରେ ଆସିକିରି ଛିଡ଼ା ହେଇକିରି ଘଣ୍ଟା ଘଣ୍ଟା ଅପେକ୍ଷା କରି ଭୋଟ ଦେଲେ। ଇଏ ବାତାବରଣ ହିଁ ସୂଚିତ କରୁଥିଲା ଇଏ ଲଢ଼େଇରେ ସୁରେଶ ପୂଜାରୀକୁ କେହି ଅଟକେଇ ପାରିବେ।